ରାନୀ, ତୋ ଶାଶୁ ଘରକୁ କେବେ ନେବୁ ମୋତେ କହ, କେବେ ନେବୁ କହ? କେବେ? ଲୁହ ଗୁଡ଼ା କ'ଣ? ନାଲି ଲଙ୍କା, ଯା, ନାଲି ଲଙ୍କା କହିଲା ସେ, ଯା ଏବେ।
ତୁ କାନ୍ଦୁଛୁ କଣ?
ଆଉ କହ, ଏବେ ମୁଁ ଏବେ ତୁମ ଭଉଣୀ କହିକି ତାକୁ କୁଣ୍ଡେଇ ପକା ଟିକେ, ପକଉନୁ କୁଣ୍ଡେଇ। Hey guys, Jay Jagannath, welcome to Rajkumar blog. ତ ଲାଷ୍ଟ ଘୋଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଲେ ଆମେ ଯେଉଁ ଏକ୍ସପେରିମେଣ୍ଟ କରିଥିଲୁ, ଯେଉଁଠି ଫାଶୀ ଦିଆଯାଇଥିଲା, ତାଙ୍କ ଘର ଲୋକ, ତାଙ୍କ ଘର ପାଖାପାଖି ଲୋକ ବି ଇଭେନ୍ କମେଣ୍ଟ କରୁଛନ୍ତି କି ଭାଇ, ଆମ ଘର ପାଖାପାଖି ବି ଦେଖା ଦେଉଛି ଆଉ ଏମିତି ଏମିତି ହେଉଛି ବୋଲି। ତ ମୁଁ ଆପଣଙ୍କୁ ଗୋଟେ କଥା ଷ୍ଟାର୍ଟିଂରୁ କ୍ଲିୟର କରିବା ପାଇଁ ଚାହୁଁଛି, ଯେଉଁମାନେ ବି ମୋର ଘୋଷ୍ଟ ବ୍ଲଗ୍କୁ ପସନ୍ଦ କରୁଛ, ଯେଉଁମାନେ ବି କହୁଛ ଭାଇ ଭୂତ ଧରିବାକୁ ଯାଉଛ କ'ଣ ସତରେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଦୁଇ ତିନି ଜଣ ସାଙ୍ଗ ଯିବେ, ମଶାଣି ପାଖରେ ଚାଲିକି ଯିବେ, ସେଠି ସଡ଼ନଲି ଗୋଟେ ବିଲୁଆ ଭୋକିଲା, ଆପଣଙ୍କୁ ସେ ଟାଇମ୍ରେ ଡର ଲାଗିବ କି ନାହିଁ? ରାତି 12ଟା ପରେ ଆପଣଙ୍କୁ ଯେଉଁ ଡର ଲାଗୁଛି, ସେଇଟା ଆପଣ ଲୋକଙ୍କୁ ଦେଖାଇ ପାରୁନାହାନ୍ତି, କାହିଁକିନା ଆପଣ ଭିଡ଼ିଓ କରୁନାହାନ୍ତି। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ମୋ ସାଙ୍ଗମାନଙ୍କୁ ନେଇ ଯାଉଛି, ତ ମୋତେ ଡର ଲାଗିଲା, ମୋତେ କେଉଁଠି କ'ଣ ଫିଲ୍ ହେଲା, ମୁଁ ସେଇଟା ଦେଖେଇଲି। ତ ଆପଣମାନେ ଏଇଟା କାହିଁ ଭାବୁଛନ୍ତି କି ମୁଁ ଭୂତ ଦେଖିବାକୁ ଯାଉଛି, ମୁଁ ଫେକ୍? ଏସବୁ ବେକାର କଥା, ଏହାର ସବୁ ମାଇଣ୍ଡରୁ ବାହାର କର। ଇଚ୍ଛା ହେଲେ ଦେଖ, ନହେଲେ ନାହିଁ, ନୋ ଇସ୍ୟୁ। କିନ୍ତୁ ମୁଁ ସବୁବେଳେ ଚାହେଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଗୋଟେ ଘଣ୍ଟା ଆପଣଙ୍କ ପୁରା ଗୋଟେ ଦିନକୁ ପୁରା ଉଜାଲା କରିଦେବ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଓକେ, ତ ଆଜି ମୁଁ ପିଠପାଠ ହେଇ ବାହାରିଗଲି। ବୋଉ ସେପଟ ତଳେ ରୋଷେଇ କରୁଛି, ମୁଁ ଯିବି ଗାଁକୁ। ଆଜି ମୁଁ ପଡ଼ୁକୁ ସାଙ୍ଗରେ ନେଇକି ଯିବି, କାହିଁକିନା ମୋର ଗାଁରେ କାମ ଅଛି। ପ୍ଲସ୍ ମାମୁଁ ଘରକୁ ସିଧା ଯିବା, ମାମୁଁ ଘରେ ଦେଖା ହେବା, ଦେନ୍ କାଲି କ୍ଷୀର ନେଇକି ପୁଣି ଆସିବା। ଓକେ, ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲା 12ଟା, ଫଟାଫଟ ବାହାରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ନୁହଁ, ଗୁଡ଼୍ ଆଫ୍ଟରନୁନ୍। ଏପଟେ ଆମ ଗାଡ଼ିଟା ଉପରେ ଚିକଣ କରିକି ଆମେ ପୋଡ଼ିର ମୋର ଧୋଇ ଦେଇଛୁ, ଯିବୁ ବୋଲି ଗାଁକୁ। ବନ୍ଦନା ମ୍ୟାଡ଼ାମ, क्या करिस? ये डालमा और ये कोबी आलू भजा और ये सुकू।
ये टमाटो।
ଇଏ ଶୁକୁ ହେଉଛି ମୋ ଫେଭରାଇଟ୍। ଦେଖ, ଇଏ ଶୁଖୁଆ ନାଁ ଯିଏ କହିବ ତାକୁ ଗିଭ୍ ଆୱେ ଦିଆହେବ 500 ଟଙ୍କା, ଗିଭ୍ ଆୱେ ଦିଆହେବ 500 ଟଙ୍କା। ଆଉ ବନ୍ଦନା ମହାନ୍ତି ଦେବ।
କ'ଣଟା?
ଯିଏ ଶୁଖୁଆ ନାଁ କହିବ 500 ଟଙ୍କା ତାର।
କ'ଣ କହୁଛୁ ବା?
ହଁ।
ମୁଁ କହିବି କି?
କ'ଣ, ତୁ ତ ରାନ୍ଧିଛୁ, ତୁ କ'ଣ ଖାଇବୁ? କେଉଁଠୁ ଆଇଛ ସବୁ ଧରା?
ନା, ଯିଏ କହିବୁ ମୁଁ କହିଦେବି ଶୁଖୁଆ ନାଁଟା କ'ଣ।
ଶୁଖୁଆ ନାଁ ମୁଁ
ମାଛ ଶୁଖୁଆ ବିଷୟରେ ଯେତେ ପଚାରିବୁ, ମୁଁ ପୁରା ପିଜି କରିଛି।
ପିଜି?
ପିଜି।
ଏ ତାହେଲେ କେଉଁ ଶୁଖୁଆ କହିଲୁ? ଏ ଛାଡ଼, ଗାଇସ୍ ମାନେ କହିବେ, ତୁ କହନା। ତ ମୁଁ ଯିବି, ତୋ ବାପା ପାଇଁ କ'ଣ ଦେବୁ ଦଉନୁ?
ତୁ ଏତେବେଳେ କହୁଛୁ, ମୁଁ କ'ଣ କରିବି?
ଦଉନୁ କ'ଣ ଦେବା କଥା?
ହଉ, ଏଇଠୁ କ'ଣ ଦେବି?
ମୁଁ ନିଆଳୁ ନେଇଯିବି।
ହଉ, ମୁଁ ଫୋନ୍ କରି ପଚାରିବି। ବୁଢ଼ା ତ ନଥିବ, ଆଉ ପଚାରିବି କ'ଣ ଖାଇବେ, ଯେଉଁ ଇଚ୍ଛା ହେବ ଦେବି, ନଚେତ ନାହିଁ। ପଚାରିବୁ ମାମୁଁ ଯେ ମାଛ ଫାଛ, ମାଛ ଗୋଟେ ନେଇଯିବୁ, କେତେ ଯିବୁ।
ଆଚ୍ଛା, ଇଏ କ'ଣ ମାନେ ଯେଉଁ ଜଲ୍ଦି ବାଢ଼ୁନୁ, ଭୋକ ହେଲେ ମୁଁ ଗାଧେଇକି ଆଇଲି।
ବାଢ଼ୁଛି, ବାଢ଼ୁଛି।
ଏ ପଡ଼ୁ lucky, good morning, good morning, good morning କହ, ଗୁଡ଼୍ ମର୍ଣ୍ଣିଂ କହ, ଗୁଡ଼୍ ମର୍ଣ୍ଣିଂ କହ। ହଁ, ଦେଖିଲ, ତାର ଏଇଟା ହେଉଛି good morning style. Good morning. ହଁ, good morning, thank you so much. ଫରିଆ ଟେକି କିଏ ଗୁଡ଼୍ ମର୍ଣ୍ଣିଂ କୁହେ? ଇଏ କହୁଛି ଫରିଆ ଟେକି ଦେଇ କହୁଛି ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ, ଆଉ ଥରେ କହିଲୁ।
Lucky, good morning.
ଓ ମାଇ ଗଡ୍।
ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ କର, ହେଲା।
ଦେ ବାଡ଼ ବାଡ଼ ବାଡ଼, ଭୋକ ହେଲେ ମୋତେ। ବୋଉ ମୋର ଖାଉଛି, ଏପଟେ ଲୋକି ଆଜି ଏକୁଟିଆ ରହିବ। ପଡ଼ୁ ଆଇଲୁ, ଆ ଜଲ୍ଦି ଆ। ରୁଣୀ, ଶୁଖୁଆ ଗୁରା କ'ଣ ଏମିତି ଖୁମ୍ପି ଖୁମ୍ପି ଖାଉଛୁ? ହଁ, ଶୁଖୁଆ ଗୁରା ଖୁମ୍ପି ଖୁମ୍ପି ଖାଉଛୁ। ହ୍ୟାଲୋ ମା ରାନୀ, କ'ଣ କହୁଛୁ? ଆ କ'ଣ କହୁଛୁ? ଆ କହୁନୁ, କ'ଣ ନେବି ଖାଇବାକୁ କହ।
ନା, ମୋର କିଛି ନାହିଁ, ତମେ ଆଇଲେ ମୁଁ ଖୁସି, ମୁଁ ସେଇଥିରେ।
ମୋତେ କହୁଛି ତମେ ଆଇଲେ ମୁଁ ଖୁସି, କିଛି ଦରକାର ନାହିଁ। ହଉ, ମୁଁ ନେଇକି ଯିବି, ଖାଇବୁ। ଯିବା। ଆ ଆ ଆ ଆ। ତ ଘଣ୍ଟା କ'ଣ ହେଲା?
ଘଣ୍ଟା ତମେ ନଉନ।
ସଜାରିବାକୁ।
ଆଉ
ନୂଆ ଆଣିଲି, ଅର୍ଡ଼ର କଲି, ସେ ଖରାପ କେମିତି ହେଲା?
ଖରାପ କଣ ହେଲା? ମୁଁ ଯୋଉ ଦୁର୍ଗା ପୂଜା ଯାଇଥିଲି, ସେଇଠି ତାର ଗଳି ପଇଲା କଣ ନୋଟଟା।
ତୋ ପ୍ୟାଣ୍ଟ କେତେବେଳେ ଗଳି ପଡ଼ିବ ତୁ ଜାଣିବୁ। ଏ ବନ୍ଦ ନାଇଲା, ବନ୍ଦ ନାଇଲା। ଓ ଜଲ୍ଦି ଯାଉଛି।
ହଁ, ଯା। ତୁ ତ ଖାଲି କନ କନ ବାଉଛୁ ଯିବାକୁ।
ଏବେ ଠିକ୍ ଅଛି, ଦେଖିଲୁ।
ଏଇଭଳିଆ ସିଉଟ କଥା ମୁଁ କହୁଥିଲି।
ଏମିତି ତୋର ଦରକାର?
ହଁ।
ଆଉ ମୁଁ ମଗେଇଦେବି ଗୋଟେ। ତୋର ମିଡ଼ିୟମ ନା ଲାର୍ଜ?
ଏଲ୍।
ଏଲ୍।
ହଁ।
ହଉ, ଯାଉଛି।
ଏଇଭଳିଆ ବ୍ଲାକ୍ ଏରା ସବୁ ବୁଣା ଥିବ।
ହଉ, ଯାଉଛି ତାହେଲେ।
ଯା, କଣ ବାଟରୁ ନବୁ ଆଉ।
ତାକୁ ଜ୍ୟାକେଟ ନବ ସେ।
ଜ୍ୟାକେଟ ଦରକାର ନାହିଁ।
ଯିବୁ, ସେଠି ପ୍ରବଳ ଶୀତ।
ତୋ ମଉସା ଶୀତ ନାହିଁ।
ତୋ ମଉସା ନା ନେବେ ଜ୍ୟାକେଟ।
ଜ୍ୟାକେଟ ଦରକାର ନାହିଁ।
ଭଗବାନ।
ଦରକାର ନାହିଁ, ମୁଁ ଯାଉଛି ଭାଇ।
ପ୍ୟାଣ୍ଟ ସାର୍ଟ ନେଲୁ, ସବୁ ଜିନିଷ ନେଇଛୁ?
ପ୍ୟାଣ୍ଟ ସାର୍ଟ ନେଇଛି, ସବୁ ଜିନିଷ ନେଇଛି।
ମନ କୁଲୁ କୁଲୁ, ଆମ କୁଲୁ କୁଲୁ ଟମାଟୋ ଆଣିକି ଆସିବୁ।
ଟମାଟୋ, କ୍ଷୀର।
ଆଉ କଣ ଦେଖିକି ଆଣିବୁ, ଫୋନ କରିବୁ ମତେ ଆଉ, ହେଲା।
ବୋଉ, ଲୋକିକି ନେଇଯିବୁ, ତାକୁ ବାନ୍ଧିବୁନୁ।
ଲୋକି ମନ ଦୁଃଖ ହେଇଯିବ, ଆଜି ପୋଡ଼ୁକୁ ମୁଁ ନେଇକି ଯାଉଛି।
ଉପରେ ଦେଖିଥିଲି।
ନା ରେ ପୋଡ଼ୁ?
ହଁ।
ହଁ ଧନ, ବାଏ। ଭଲ ଅଛ? ଆମ ସବସ୍କ୍ରାଇବର, ଛୋଟ ସବସ୍କ୍ରାଇବର। ସେ ତେଲ ପକେଇବ।
ଆଉ ଆଉ
ଦଉନୁ। କ'ଣ ସେ ଦେଇଥିଲି ଯୋଉ ଖର୍ଚ୍ଚ କରିବ, ରଖିନୁ?
ନା।
ଦେ, 20 ଟଙ୍କା ଦେ।
ସବୁ ଖାଇ ଦେଇଛି।
ଏ ତେଲ 20 ଟଙ୍କାରେ ପକେଇଲି ଯିଏ ନା ନାଇଁ?
ଲେଜ ଖାଇ ଦେଇଛି।
ଆଉ 20 ଟଙ୍କା ନାହିଁ ବାଳ।
ନା।
ଭାଇନା ଏପଟେ ତେଲ ପକଉଛନ୍ତି। 20 ଟଙ୍କା ଦେ, 20 ଟଙ୍କା ନାହିଁ।
20 ଟଙ୍କାର ତେଲ ପକଉଛ?
ଆଉ?
1500 ଟଙ୍କାର।
ଆରେ 1500 ମୁଁ ତାକୁ ଫ୍ରିରେ ଦେବି, 20 ଟଙ୍କା ତେଲ ପକେଇବି।
ହଁ, 20 ଟଙ୍କା ସବୁ ତେଲ ପକେଇ ହୁଏ।
ତୁ ତାହେଲେ ପେଟ୍ରୋଲ ପମ୍ପରେ ଚାକିରି କରିଥିଲୁ ଆର ଜନ୍ମରେ ଆଉ।
ହଁ।
ବର୍ତ୍ତମାନ ଗାଇସ୍, ନାଚି ନୁଚି ଆସି ଆମେ ପହଞ୍ଚିଗଲୁ କେଉଁଠି? କୋଉଠି ପହଞ୍ଚିଲେ? ନିଆଳିରେ। ଆପଣ ଦେଖିପାରୁଥିବେ, ଏଇଠି ନିଆଳି ଲେଖା ହେଇଛି। ତ ଆଇଲା ବେଳେ ଜେଜେ ପାଇଁ ନେଇ ଆଇଲି ପୋଡ଼ ଆଉ ମାଇର ଫେଭରେଟ୍ ମିଠା। ଓକେ, ତ କିଛି ଆଣିନଥିଲି। ଆରେ ହେ, ଜେଜେର ତ ବ୍ଲୁଟୁଥ୍ ଆଣି ନେବେ, ବୁଢ଼ା ପୁଣି ଗୋଡ଼େଇବ ଆଉ। ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଥିଲି, ଘରେ ଥୁଆ ହେଇଛି, ମୁଁ ଆଣିବା ପାଇଁ ମନ ନାହିଁ। କ'ଣ କହୁଛି, ଯିବା ଆମ
ଆମ ମାଇ ଲଭ୍ ନିଆଳି।
ଆମ ମାଇ ଲଭ୍। ତୁ ଟିକେ ଏକ୍ସଟ୍ରା ଚଢ଼ା ନୁହଁ ପୋଡ଼ୁ। ଆମ ଲଭ୍ ନିଆଳି ମାନେ ଆମ ନିଆଳି, ଆମ ନିଆଳିକୁ ଆମେ ଭଲ ପାଉ, ତାମାନେ ସେଇଟା ବୁଝିପାରିଲୁ? ଆରେ ତୋ ପାଇଁ ଆସିନି, ଶୁଙ୍ଗ ନା। ଏଇ ଏଇ, ଆରେ ତୋ ପାଇଁ ଆସିନି। ତୁ କ'ଣ ଖାଉନୁ ଭୁବନେଶ୍ୱରରେ? ଭଉଣୀମାନେ ଖାଇବେନି? ତାକୁ କାହିଁ ଶୁଙ୍ଘିକି କ'ଣ କଲୁ? ତାକୁ ଖାଇବୁ ଯାଇ ଖାଇଦେବେ ଗୋଟେ ବାହାର କରି। ଘରେ ଗଲେ ଖାଇବୁ ଟି? ଆଉ ଶୁଙ୍ଘୁଛୁ କାଇଁ ଅଭଦ୍ର? ରାସ୍ତା ଦେଖିଲ, ଓଡ଼ିଶାରେ ସବୁ ପରିବର୍ତ୍ତନ ହେଲା, ସବୁ ଏରିଆ ମାନେ ଏମିତିକି ମାନେ ବହୁତ ରୁରାଲ୍ ବି ମାନେ ଡେଭଲପ୍ ହେଲା, କିନ୍ତୁ ଇଏ ଶଳା ରୋଡ଼ ଆମର ଡେଭଲପ୍ ହେଇପାରିଲାନି ରେ। ଆଜିକି 5-10 ବର୍ଷ ହେଇଯିବ ଗାଇଜ୍, ଏ ରୋଡ଼ ଏମିତି ପଡ଼ିଛି। ମୁଁ ପୁରା ପରିଷ୍କାର 3 କିଲୋମିଟର ମୋତେ ଲାଗିଗଲା ଅଧଘଣ୍ଟା ଇଏ ଗାଡ଼ି ନେଇକି ଆସିବାର। କେଉଁ ଭଳିଆ ଦେଖିଲ, ଇଏ ନୂଆ ବେତନଟା ଗାଁ, ଏଠି ଲୋକମାନେ କିଛି କହୁନାହାନ୍ତି କି ନେତା ଯିଏ ସିଏ ବି କାମ କରୁନି। କ'ଣ ପାଇଁ ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍। ଟିକେ ନାକୁ ତ କାମ ୟାର, ସେ ବାଲିକୁଦ ଯାଏ କାମ ହେଲା, ମାନେ ୟାର ଆଗ ଗାଁ ଯାଏ କାମ ହେଲା, ଏତ ତ କରିଦେବା କଥା ନା ଆଟଲିଷ୍ଟ। ଆସି ପହଞ୍ଚିଲି, ମୋତେ ସ୍ୱାଗତ କରିବା ପାଇଁ ଏମାନେ ଆସି ପହଞ୍ଚିଗଲେ। କ'ଣ କିରେ? ଆଁ? ଆରେ କ'ଣ ପୁରା ଚିକଣ ଅବସ୍ଥା ମାଇଁ, କ'ଣ ପିଠା ପିଠା ହେଉଛି ନା କ'ଣ? ଏଇ! ଓଡ଼ ର ବାଜ। କୋଉ ପିଠା? ଆରେ ଓହ୍ଲଉନୁ ଗାଡ଼ିରୁ। ସେ ଚିତଉ ପିଠା କରିବ ଆଜି? କ'ଣ ଏମିତି ଆଜି କ'ଣ ପୁରା ସୁନ୍ଦର ଦେଖାଯାଉଛ? କଥା କ'ଣ ଭାଇ? ହେଁ, ଏ ପୁଅ ପଡ଼ୁ, ଏ ତ ବୋଉ ଟିକେ ଦେଖିଲୁ, କ'ଣ ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି ମାଇଁ ମୋର। ଦେଖୁନ ଟିକେ, ଦେଖିଲୁ ବୋଉ। ଆଜି କି ଓଷା?
ଓଷା ନୁହଁ।
ଆଉ ଆଜି ଇଚ୍ଛା ହେଲା?
ଇଚ୍ଛା ହେଲା, ମୁଁ କହିଲି ରାନୀ ବି ପଳେଇବ ବର୍ତ୍ତକୁ।
କେବେ ଯିବ?
ବର୍ତ୍ତ କରିବାକୁ ଯିବନି ଏଇ ଫଗୁଣ ମାସ।
ଆଲେ ମୋ ଧନିଆ ଆସିଗଲା ରେ, କ'ଣ ଖବର? ଏ ଭାଇ, ଏ ଜଗନ୍ନାଥ, ଏ ଉଠ ଉଠ। ଏ ଭାଇ, ଇଏ ମତେ ମୁଣ୍ଡିଆ ମାରିଦେଲା କୁକୁର। ରାନୀ, ତୋ ଶାଶୁ ଘରକୁ କେବେ ନବୁ ମତେ କହ, କେବେ ନବୁ କହ, କେବେ ନବୁ?
ଛାଡ଼ିବାକୁ ଯିବ କି ଯାଉନ?
ଆଁ?
ଛାଡ଼ିବାକୁ ଯିବ?
କେବେ ନବୁ କହ?
ଯେତେବେଳେ ମୁଁ ଯିବି ତମକୁ ଫୋନ କରି ଆସିବ।
ଫକା ତ ଫାଇନାଲ ଫାଇନାଲ ତ? କ'ଣ ଖାଇବା ଦେବୁ କହ? ତୁ ସେଠି ରୋଷେଇ କରି ଖାଇବା ଦେବୁ ମତେ, ହବ ତ? ଆଁ, ଆଉ କ'ଣ ଖବର କହ? ଆଇଲି ଏତେ ଦିନ, ମୁଁ କହିଥିଲି ନା ନାଇଁ ଶନିବାର ଆସିବି ବୋଲି, ଆଇଲି ନା ନାଇଁ? ଆଉ ପୁଣି ମୋତେ କୋଉ ଠକ ଭାଇ। ଏ ହେ ପୋଡ଼ୁ, ତୁ ବ୍ୟାଗ୍ ତଳେ ରଖିଛୁ, କ'ଣ କାମୁଡ଼ି ଦେଲା? ଆଁ, ନେଇଯା ରାନୀ, ବ୍ୟାଗଟା ନେଇଯା। ନା ନା, ଉଠିଲୁ ଉଠିଲୁ, ଏଇଟା ଚେନ୍ଟା ଦେଇଦେ। କ'ଣ ବାଜିଲା? ଏ କେମିତି ହାତ ଦେଇଥିଲୁ? क्या आदमी हो यार तुम। चलो कुछ नहीं होगा, कुछ नहीं होगा, उसको निकाल दो। ଏ ଭୁବନ ନା, ସେ ନର୍ମାଲ ସେ କିଛି ହେଇନି। ଭୁବନ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you. କେମିତି ଅଛ? ହଁ, ଭଲ ଅଛ? ହଁ, ମୁଁ ଆସି ପହଞ୍ଚିଲି, ତମେ ଆଇଲ। ଶୁଣ, ପାନ ପାଟିରୁ ପାନଟା କାଢ଼, ସେ ଛେନାପୋଡ଼ଟା ଖାଅ, ପୁରା ଟେଷ୍ଟି ଛେନାପୋଡ଼। ହଁ, ଆରେ ତା ହାତ ଇଏ ବାଜିଗଲା। ଏ ସେଇଥିରେ ଅନ୍ୟ ମନସ୍କ ଆଇଛି ଏତେ ଦିନ ପରେ ଘରକୁ ପୁଣି ଟିକେ।
ସେ ଗାଡ଼ିଟା ସଜଡ଼ା ହେଇନି କି?
ନା, ସେ ଗାଡ଼ି 24 ତାରିଖରେ ଆସିବ। ଏ ଗାଡ଼ି ଦେଖୁନ, ନେଇକି ଆଇଲି, କୋଉ ଭଳିଆ ରାମ୍ପି ହେଇଛି ଦେଖୁଛ? ଏଇଠି ପୁରା ଦାଗ, ମାନେ ଭୟଙ୍କର ଦାଗ। କିସ କରିବା? ହଁ, କ'ଣ ମୋ ପାଇଁ ଖାଇବା ରଖିଛୁ କହ? ହଁ।
ପିଠା ବରା ଦଉଛି। ମୁଁ କହିଲି ଆଜି ଭାଇ ଆସିବେ।
ବରା ଦେ, ବରା ଦେ ନା ସରା ଦେ, ସରା। ଏ ପୋଡ଼ୁ, ଏତେ ଦିନ ପରେ ଆଇଲା, ମୋ ଭାଇକି ତୁ କୁଣ୍ଢେଇନ?
ହଁ, ମୁଁ ଆଗ କୁଣ୍ଡେଇ ଫେଲିଦେଲା।
ଏଁ? ପୋଡ଼ୁକୁ ତୁ ଏପର୍ଯ୍ୟନ୍ତ କୁଣ୍ଢେଇନୁ ତୁ? ଏ ବୁଢ଼ା ଗଲା କୁଆଡ଼େ? ଏଁ, କୋଳ ପୋଛା ନାତି ଗୋଟେ ଆଇଲା, ତମେ ଏପର୍ଯ୍ୟନ୍ତ ମୋ ଭାଇକି କିଛି କହିନ? ଆଁ, ଏତେ ଦିନ ପରେ, ଏତେ ଦିନ ପରେ ମୋ ଭାଇଟା ଆଇଛି ଗୋଟେ, ତମେ ଗୋଟେ କିଛି କହିବନି? କାମ ଏଗୁରା ସବୁ। ଆଁ, ଗେଲ କରିଦେ ପୋଡ଼ୁ, ଗୋଟେ ଗେଲ କରିଦେ ଜେଜି, ଗୋଟେ ଗେଲ କରିଦେ। ଇଲେ ବୋଉ ହେ, ଏ ଦେଖ ଜେଜେ, ତମ ଉଞ୍ଚା ହେଲେ, ତମ ଉଞ୍ଚା ହେଲେ।
ହଁ ହଁ
ହଁ।
ଏଇଟା କଣ ଲାଗିଛି?
ସେଇଟା ଗୋଟେ ଫାତୁରି ହଉଛି ଦେଖୁଛୁ।
ଏ ତମର କ'ଣ ବୁଢ଼ା କାଳେ ସବୁ ଉଠୁଛି?
ଗଲୁ ହଉଛି ବଡ଼।
ଆରେ ଆମ ସୁନ୍ଦରୀ ରେ, ଇଏ ଆଉ ଗୋଟେ ସୁନ୍ଦରୀ ପାତି, ଭଲ ଅଛି। ଇଲେ ବୋଉ, କି ପ୍ରେମ! ଇଲେ ବୋଉ, ଝରି ପଡୁଛି। ବୁଢ଼ାକୁ ପିଢ଼ା ପିଢ଼ି ହେଲା। ଆଉ ତମର କ'ଣ? ଆରେ ତମ ଦି ଜଣଙ୍କର କ'ଣ କଥାବାର୍ତ୍ତା ନଥିଲା?
ଦେଇ ନାଚୁଥିଲା ଏଇଠି।
ହଁ ବା, ନା ଯେ ତମ ଦି ଜଣଙ୍କର କଥାବାର୍ତ୍ତା ନଥିଲା?
ନାଇଁ।
କ'ଣ କ'ଣ?
ହଁ, ମୁଁ ଦେଖୁଥିଲି, ଗଣ୍ଠି ପଡିଦେଲା।
ହଁ, ନା ନା, ଗଣ୍ଠି ଫିଟିଲା ନା ଫିଟିନି?
ପିଟି ସାଇଡ।
ହଁ, ଆଲୋ ମୋ ସାମ୍ପେରି, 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 ତମେ ବସି ଖାଲି ସଜ ହଉଥାଅ, ସଜ ସଜ ହଉଥାଅ, ସଜ। ପଡୁ ପଡୁ, ଇ କ'ଣ ଏଠି ବସି କ'ଣ ତୁ ଖାଉଛୁ ନା କ'ଣ ଏଗୁରା? ଆରେ ଖାଉଛୁ? ଆରେ ତୁ ଖାଉଛୁ ଏଗୁରା? ଆରେ ଇଏ ଗୁରା ଖାଉଥିଲା କ'ଣ?
ସଜ ହଉଥିଲି।
ଏ ଦେଖେ, ଆରେ ମୁଁ ବଡ଼ କିନା ମୋବାଇଲ ଅନ୍ କଲା ବେଳକୁ ଶୁଙ୍ଘୁଛି, ଖାଉଛି, ଭଗବାନ ଜାଣେ।
ସଜ ହଉଥିଲି।
ସଜ ହଉଥିଲୁ ସନ୍ଧ୍ୟାବେଳେ? ଏ ପୁରୀ କ'ଣ ଖାଉଥିଲା ମୋ ବିଦ୍ୟାଣ ଦେଖୁନୁ, ତା ପାଟି ଶୁଙ୍ଘିଲୁ। ଏ ରାନୀ, ତା ପାଟି ଶୁଙ୍ଘିଲୁ, ପାଟି ଶୁଙ୍ଘିଲୁ ଦେଖିଆ। ହଁ ବା, ଖାଇଛି।
କ୍ରିମ ସବୁ ଖାଆନ୍ତି।
ତୁ ଆରେ କ୍ରିମ୍ ଖାଇଲେ ଜଲ୍ଦି ଗୋରା ହୁଅନ୍ତି, ଏ ତ ଜାଣିନୁ।
ଛୋଟ ହଉଛି।
ଏ ତୁ କ'ଣ ଛୋଟ ହଉଛୁ?
ଗାଈ ନାତ ମାରିଲା।
ଏ ଶ୍ୱଶୁର, ହେ ଜଗନ୍ନାଥ, ହେ ପ୍ରଭୁ, ହେରେ ଲାଷ୍ଟ ଗାଈ ନାତ ମାଇଲା। ଆରେ ଗାଈ ନାତ କ'ଣ ମାରୁଛି?
ମତେ କଣ କହୁଛ?
କ'ଣ ହେଇଛି ମୋ ଧନର କହିଲୁ, କ'ଣ ହେଇଛି? କେମିତି ଗାଈ କ'ଣ ପଛପଟିଆ ମାରିଦେଲା କହିଟା? ଏମିତି?
ବରଫ ଘଷୁଥିଲା ତା ପଲା ଦେହରେ।
ହଁ।
ସେ ନାତ ମାରିଦେଲା।
ଆରେ ତୁ
ବାପା ମତେ କଣ କି କଲେ ବୋଲିକି ବାପା ଯାହା କହନ୍ତି।
ଆଉ ତୁ ଗାଈର ପରମିସନ୍ ନେଇଥିଲୁ ନା? ତୁ ତା ପରମିସନ୍ ନେଇଥିଲୁ ଯେ ମୁଁ ତୋର ଆଉଁସୁଛି ବୋଲି କି ତେଲ ମାରୁଛି ବୋଲି? ଆରେ ପରମିସନ୍ ନେବା କଥା ନା ନାଇଁ? ଗାଈକି ପଚାରିବା କଥା ନା ନାଇଁ? ଆସି ଦେଖିଲେ ଶଳା ମୋ ବାଛୁରୀ ନାହିଁ, ମଣିଷଟା କ'ଣ ଆସି ରହିଲେ।
ବୋପାଲୋ, କି ଫଟୋ ତାର!
ଏଁ?
ଭିଡିଓ ଦେଖୁଥିଲି ଆଉ।
ଏଁ?
ଫଟୋ ସେ
ପୁରା ହିରୋଇନ ନା? ଏଁ? ଏ ରାନୀର।
ହଁ, ସେ ଫଟୋ।
ହଁ ଛାଡ଼, ମୋ କଥା ମାନେ ଶୁଣୁ, ଚାଲେ ଗାଈ ସାଙ୍ଗରେ ଫାଇନାଲ୍ କରିଦେବା। ମୁଁ ତୋତେ ମିଟ୍ କରିଦେବି। ମୁଁ କହିବି ତାକୁ ଆଉ ମାରିବୁନି କହୁଛୁ, ନହେଲେ ପେଟି ଫେଟି ଫାଟିଯିବୁ, ସଇଲା। ଆଉ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏ ଶଳା କ'ଣ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଠିକ୍ ଅଛି, କ'ଣ କହୁଛ? କ'ଣ ବା ତୁ?
ଚଲି ପାରୁନି ସେ ପରା ସେ ଯୋଉରା।
ଇଲୋ ବୋ, ଏ ସେ ଗୋଡ଼ଟାକୁ କେମିତି ଛୋଟା କଲା?
ଆଣ୍ଠୁ ଦେଇଛି ଗୋଟେ।
ଆଣ୍ଠୁକୁ ଦେଇଛି ଗୋଇଟା। ଆଉ ଇଏ କ'ଣ କରୁଥିଲେ? ଇଏ ଖାଲି ସଜ ହେଉଛି ବସିକି। ଏଁ, ଇଏ ଖାଲି ସଜ ହେଉଛି।
ସେ ବୋଉ ହେରିକା କରିପାରିବେନି ବୋଲିକି ତ ବାପା ମତେ କହନ୍ତି ସବୁ କଥା, ମୁଁ ହିଁ ସବୁ ଇଏ କରେ।
ଇଲୋ ବହୁତ ଗାଈ ମେଣ୍ଢା ଛେଳି ସମସ୍ତଙ୍କ ଦାୟିତ୍ୱ ପିଲାଟା ନେଉଛି, ଦେଖୁଛୁ? ଆଉ କ'ଣ କରିବ ତ ଗାଈ? ସେ ଗାଈ ଗଲା କୁଆଡ଼େ? ଛୋଟା କରିଦେଲା। ଆଁ, ଆରେ ଆସୁନ ଟିକେ ବାହାରକୁ ଆସ। ଆରେ ଭଉଣୀମାନେ ବାହାରକୁ ଟିକେ ଆସ। ହାଣିବି ଗୋଟା ଗୋଟା କିରି, ଗୋଟା ଗୋଟା କିରି ହାଣିବି। ଆରେ ଚାଲୁନ କୁଆଡ଼େ ଗୋଟେ ବୁଲିକି ଆସିବା, ଫିଲ୍ମ ଦେଖିକି ଆସିବା। ଆରେ କ'ଣ କାମ ଏଠି ଘରେ ବସି ଖାଲି ସନ୍ତସନ୍ତିଆ, ଆଉ କିଛି ନାହିଁ। ଇଏ ଗାଈ ନାତ ମାଇଲେ ପଡ଼ିଲେ, ସେ ସେଠି କ୍ରିମ୍ ମାରି କ୍ରିମ୍ ଖାଇ ପଡ଼ିଲେ, ଇଏ ଏଠି ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ଆରେ ଆମ ଗାଈ କେଉଁଟା? ଏ ଦୁଇଟାକ? ଆଁ, ଆରେ ତୁମେ କ୍ଷୀର ଜଲ୍ଦି ଦେଉନ, ମୁଁ ଟିକେ ପିଇବି ହେଲେ। ମାଇଁ ଆଜି କ'ଣ ଚିକଣିଆ ଦେଖାଉନ୍ତି କି?
ଗାଈ ହଉଛି ବା ଆଜି ରହିଲା ଘରେ କ୍ଷୀର।
ଘରେ କ୍ଷୀର ରହିଲା। ଏଇ ମାଇଁ ସତରେ ଚିକଣିଆ ଦେଖାଉନାହାନ୍ତି ଆଜି? ସତ ସତ କହ।
କିଛି ହେଇନଥିଲା।
ଆଉ?
ତମେ ଯେମିତି ଶୁଣିଲ ଦେଇ ଫୋନ କଲେ ଆସିବ ବୋଲି, ସେଇଠୁ ଚିକଣ ହେଇକି ବାହାରି ପଇଲା।
ଇଲୋ ବୋଉ, ମାଇଁ ସେଇଆ। ଏ ତମେ ଶୁଣି ସାରିଲା ପରେ ଚିକଣ ହେଇଛ?
ଜେଜେ, ତମକୁ କହିଲି ଟି ତମେ ଛେନାପୋଡ଼ଟା ଖାଇବ ବୋଇଲେ, ଆଉ ତମେ ଗାଈକି ମୁଁ ଆଉ ସେଣିକି ତମର ଭାତୁରି ବାହାରି ପଡ଼ୁ କି ଯାହା ବାହାରି ପଡ଼ୁ। ତୁ ତ ଗୋଟେ ବାଛୁରୀ, ତୁ ବାଛୁରୀ କ'ଣ ଦେଖିବାକୁ ଯାଉଛୁ? ଆଁ ଇଲୋ ବୋଉ, ହେ ଦେଖ, ପିଟି ଦେଲା ମୋର ଶଳା। ଆରେ ଏଡ଼େ ଅବଦ, ଆଉ କ'ଣ ତୁ ଠେଙ୍ଗେ ଠେଙ୍ଗେ ଆସି ପିଟି ହେଉଛି କ'ଣ? ଆଜ୍ଞା ଭୁବନ ଭାଇ କହିବ, ଆଜ୍ଞା ଲୁଙ୍ଗି ଖୋଲିକି ବାଡ଼େଇବେ। ଆରେ ସେ କ'ଣ ଠେଙ୍ଗେ ଠେଙ୍ଗେ ଆସି ପିଟି ହେଇଗଲା? ଆରେ ତାକୁ ଡାକୁନ ସଜ, କ'ଣ ହେଉଛି ସେ କ'ଣ? ମୁଁ କ'ଣ ଖାଲି ହୁଙ୍କୁ ହୁଙ୍କୁ, ତାକୁ ଡାକୁନ ଟିକେ। ଆଉ ମାରେ ତୋ ଗୋଡ଼ଟା ଛୋଟା ହେଇଯାଇଛି ବୋଲି ହସୁଛି। ଦେ ଡେଇଁଲୁ, ଓକେ, ଫକ୍ ଫକ୍ ହେଇ ଡେଇଁବୁ ବେଙ୍ଗ ଭଳିଆ, ଦେଖିବୁ କେମିତି କ'ଣ ମାରିଦେଲା। ଦେଖିଲୁ, ଏମିତି ଏମିତି ଥିଲା, ଏମିତି ଗୋଇଠାଟେ ମାରିଦେଲା। ଆଉ କେମିତି ମାରିଲା, କେମିତି ମାରିଲା?
ବସିକି ମାରିଥିଲି।
ଆଚ୍ଛା, ଏମିତି ବଇଥିଲୁ?
ହଁ।
ଏମିତି ବଇଥିଲୁ ତୁ ଏଇ ଆଣ୍ଠୁକୁ।
ବଇଥିଲି।
ଆଚ୍ଛା, ତୋ ମୁଣ୍ଡକୁ ଯାଇ ଦେଇଥାନ୍ତା, କ'ଣ ହେଇଥାନ୍ତା? ତୁ ଛତୁ ହେଇଯାଇଥାନ୍ତୁ। ସତ କହ, ଛତୁ ହେଇନଥାନ୍ତୁ? ଆଲୋ ମା, ସଜ ସେତି ତାକୁ ଆ। ଶ୍ୱଶୁର ଲିପଷ୍ଟିକ୍ ତ ଲିପଷ୍ଟିକ୍ ସହ ଗଳି ପଡ଼ୁଥିବ ତ ସବୁ। ସେ ମା ପୁଅଙ୍କର କ'ଣ କଥାବାର୍ତ୍ତା ଚାଲିଛି ରେ ଭାଇ? ହଁ, ହଉ ଚାଲୁ। ଏ ପଡ଼ୁ ଅନା, ତୋ ଭଳିଆ ଯେତେବେଳେ ମୁଁ ହେଇଥିଲି, ଏକ୍ଜାକ୍ଟ ମୋ ବୋଉ ଏମିତି ଗାଈ ମୁହାଁଉଥିବ। ଭଗବାନ ରାଣ ଗାଇଜ୍, ମୁଁ ଆପଣଙ୍କୁ ବି କହୁଛି, ଯେତେବେଳେ ମୁଁ ପୋଡ଼ୁ ବୟସରେ ହେଇଥିଲି, ଆମେ ଗାଁରେ ରହୁଥିଲୁ, ସେତେବେଳେ ଆମର ଏମିତି ଗାଈ ଥିଲା। ମୋ ବୋଉ ଗାଈ ମୁହାଁଉଥିବ, ମୁଁ ବଇଥିବି। ଛେଳି ବି ଥିଲା ଆମର ନା ଜେଜେ? ଆମର ଗାଈ ଛେଳି ନଥିଲା ଗୁଣ୍ଡରେ ଥିଲା ବେଳେ। ଭୁବନ, ତୁମେ କିଛି କହୁନ କ'ଣ? ନାଲିଆ। ଆରେ ନାଲିଆ କ'ଣ? ଆରେ ନାଲିଆକୁ ଦେଖି ମନେ ପଇଲା। ପଡୁ, ତ ନାଲିଆକୁ ଦେଖି ମନେ ପଇଲା। ଆଉ ଥରେ କହିଲୁ, ଦିଲ ନାଲିଆ। ହେ, ନାଲିଆ, ଦିଲ ନାଲିଆ କହୁନୁ। ଏ ମା। ଏ, ତୁ କହୁନୁ, ତୁ କହୁନୁ ଦିଲ କଳା। ଏ କହ ଦିଲ କଳା।
ତୁ ଏଭଳି ଭିଡ଼ିଓ କରୁଛେ, ମାମୁଁ ମାଇଁ ଭଉଣୀ ତିନିଟା ଯାକ ସମସ୍ତେ ହସି ହସି ଥଇଆ ପଡୁଛି ନା।
ହଁ।
ତେଲ ମାରୁଛନ୍ତି ସେଇଟାକୁ।
କ'ଣ ତେଲ ମାରୁଛନ୍ତି ଏଇ ଶଳା? ହଁ, ଏ ନା, ତମେ କଣ ଏମିତି? ଏ ବାସ୍, ଏମିତି ହବ। ଏ ସେ ଏ ଲୋକଟା ଇଏ ଯାହା ହଉ କୁହନ୍ତି, ଗୋଟେ ଦେଶୀ ଲୋକ ଇଏ।
ସବୁ।
ହଁ।
ବୁଢ଼ା ନାଚୁଛି କେମିତି, ବୁଢ଼ା ଗାଣ୍ଡିରେ ତେଲ ଘଷୁଛି କେମିତି, ବୁଢ଼ା ଅଷ୍ଟମଙ୍ଗଳା ବାଜି ଗଣ୍ଠି ପିଟଉଛି କେମିତି।
କରିନାହାନ୍ତି। ସେଇଟାକୁ ହେଲା ସେ କରିନାହାନ୍ତି, ଆମ ଆଡେ କରିଥିଲେ। ସେ କେମିତି ଦେଖି ହେଇଯାଇଛି, ଆମେ ଆଉ ଜାଣିନୁ।
ସେ ବୁଲେଇ ଦିଅନ୍ତି କାମଟା ଛାଡୁ।
ବୁଲେଇ ନେଇ।
ଆରେ ମୁଁ ବୁଲେଇ ଦେଇଛି, ବୁଢ଼ା ଏମିତି ଏମିତି ହଉଛି। ଆଉ କଣ ମଣିଷ କରିବ କହୁନ? ହଁ।
ଲୁଗିଟାକୁ ଟେକି
ହଁ, ସେ ବୁଢ଼ା ପୁରା ଟେକି ଦେଇଥିଲା। ମୁଁ ଭାଗ୍ୟ ଭଲ କ୍ୟାମେରାଟା ବୁଲେଇ ଦେଲି। ହଁ, ସତ କଥା। ହଁ ବା ମାଇଁ, ଜାଣିଛ ନା ନାଇଁ, ଆମର ଏମିତିଆ ଗାଈ ଥିଲା ବା, ଏମିତିଆ କସରା ଗାଈ ଗୋଟେ ଥିଲା, ମରିଗଲା, ବାପା କୋଳରେ ମରିଗଲା। ଆରେ ସେ ଆଇଲା ନା ନାଇଁ? କ'ଣ ଘଷି ପାରି ଦେଇଛି ମାଇଁ? ମାନେ ଘଷି ପାରିକି ବି ଏତେ କ୍ୟୁଟ୍, ତମେ ତ ଘଷି ମାରି ଦେଇଛ ବୋଧେ ମୋର।
ପାରିଛି ସିନା, କିନ୍ତୁ ସବୁ କୁଦି ଦେଇଛି।
କିଏ କୁଦିଛି?
ସେପଟେ ସବୁ କୁଦି।
ଆମର ବି ଏମିତି ଘଷି ପରା ହୁଏ ଜାଣିଛୁ? ହଁ ବା, ଆମର ଗୋବର ଖାତ ଗୋଟେ ଅଛି। ମୋ ବୋଉ ଗୋବର, ମୁଁ ପୁରା ଏଡ଼ିଟ୍ ହେଇଥିଲି, ବୋଉ ଗୋବର ଚକଡ଼ୁଥିବ, ମୁଁ ଦେଖିଛି ଏଗୁରା ସବୁ, ଜାଣିଛ ନା ନାଇଁ? ଆପଣମାନେ ଭାବୁଥିବେ ଭଲ ଲାଇଫଷ୍ଟାଇଲରେ ଚାଲୁଛି, କିନ୍ତୁ ମୁଁ ପୁରା ପିଓର ଦେଶୀ ଛୁଆ, ଯେଉଁଟା ପୁରା ଗାଁରୁ ମୁଁ ବାହାରିଛି। କିନ୍ତୁ ଠିକ୍ ଟାଇମ୍ରେ ଆମ ବାପା ଆମକୁ ଟିକେ ଦୂରକୁ ନେଇଗଲେ ବୋଲି ଆମେ ମଣିଷ ହେଇଗଲୁ, ନହେଲେ ସେଇ ଗୋବର ଖାତରେ ଲୁଚକାଳି ଖେଳିଥାନ୍ତୁ।
ମୁଁ ବି ଖେଳିଛି।
ଖେଳିଛୁ ଲୁଚକାଳି? ଆରେ ଶଳା, ଏଠି ତ ଗୋବର ଖାତ ନାହିଁ, ପୁଣି ଖେଳିଲୁ କେଉଁଠି ଲୁଚକାଳି? ଓ ଆଚ୍ଛା, ଆଉ ସେଠି ଖେଳୁଥିଲୁ, ସେ ଗଲଦାରେ ଖେଳୁଥିବୁ। ଆଚ୍ଛା, ଆରେ ପଡ଼ୁ, ଏ ମାଇଁ, ଏତେ ତ ମାନେ ଶୋଷ ହେଲେଣି, ତାକୁ ଟିକେ ଦେଇଦିଅ, ସେ ପିଇ ଦଉ ଟିକେ। ଆରେ ସେ ଯେମିତି ହେଲା, ମୋତେ ଲାଗିଲା ତୁ ବି କୁଣ୍ଡେ ପିଇ ଦେବୁ ବୋଲି। ଆଇଛୁ ଏତେ ଦିନ ପରେ, ପିଇଦେ। ଆଉ କ'ଣ ସେ ମୁତିବନି ଗଳି? ଆରେ ସେ କୁନ୍ଥେଇ କୁନ୍ଥେଇ ମୁତୁଛି।
ତମର ଢଙ୍ଗା ହେଲା ସେଠିକି ଯାଇକି।
ଆରେ ଢଙ୍ଗ ନୁହଁ, ସେ ବାଛୁରୀଟା କ'ଣ ମୁତିବନି? ତୁ ତା ମୁତିବୁ କେତେ ସମୟ କେମିତି?
ଏବେ ବନ୍ଦ ହେଲା। ଏ ଦେଖ ଦେଖ, ତା ଛୁଆକୁ କହୁଛୁ କି ହାଣିବ ତତେ?
ତା ଛୁଆ ନୁହଁ ସେ।
ଆଉ?
ମଝିଟାର ଛୁଆ।
ଆରେ ତା ମଉସା ହେଇଥିବ ନା। ଆରେ ତା ଛୁଆ ନହେଲେ ସେ ପୁଣି ଭିତିରିଆ ଭିତିରିଆ ପୁଣି ସମ୍ପର୍କ।
ମାଉସୀ।
ଆଚ୍ଛା, ମାଉସୀ। ଏଇଟା ଝିଅଟା କି? ଆଚ୍ଛା।
ବାପା।
ସେ ତା ଭଉଣୀ।
ନା ନା, ହେ ଆରେ ନଣନ୍ଦ ଭାଉଜକୁ ତୁ, ଆରେ ନଣନ୍ଦ ଭାଉଜକୁ ଏମିତି କଥାବାର୍ତ୍ତା କରନା। ତା ଅଇକା ଅନେଇଲୁ, ସିଏ କ'ଣ ଆଜି ଛୋଟା ହେଇ ବୁଲୁଛି? ତା ଛୁଆ ତତେ ଅଇକା ପଛ ପଡ଼ିଆ ଛୋଟା କରିଦେବ। ଏ ଦେଖ ଆଇଲା କଣ ଛୋଟ ୟାଙ୍କ ଇଏ ମଣିଷ କଥା ପଡୁନି ଆମର ତାଙ୍କ ଏ ବୋଉ ଏ
ମେଣ୍ଢା, କୁକୁର, ବିଲୁଆ ସବୁ ତୁ।
ଇଲେ ବୋଉ, ଗାଈ ଲାଷ୍ଟକୁ ଗାଈ ପଡୁ। କ'ଣ ଆଉ ଇଜ୍ଜତ ରହିଲା ତୋର? ଆରେ ଇଜ୍ଜତ ଆଉ କ'ଣ ରହିଲା?
ମୋ ଭଉଣୀ, ତୁ ମୋ ଭଉଣୀ ନୁହଁ, ଯା ପଳା।
ବୋଉ।
ସାନ ଭଉଣୀ ଯାଇକି ଏମିତି କହୁଛି।
ହଁ।
ଗାଈ, ମେଣ୍ଢା।
ଶୁଣ, ତୁ ଗୋଟେ କାମ କର, ତୁ ଆଉ ଗୋଟେ ଜିନିଷ କହିବୁ କି? ଆଉ ଗୋଟେ ଜିନିଷ କହିବୁ କି? ନାଲି ଲଙ୍କା କହିଲୁ, କହ ନାଲି ଲଙ୍କା କହ ତାକୁ। ଆଉ କହୁନୁ, ଆଉ ତୁ ବାଳୁ ମୁହଁଟା ସବୁ ଶୁଖେଇ ଦଉ, ସେ ଫାଇଦା ଉଠାଇ। କହୁନୁ, କହ ନାଲି ଲଙ୍କା।
ଲୁହ ଧରି ପଇଲା ଲୋ।
ଏ ଲୁହ ଗୁରା କ'ଣ? ନାଲି ଲଙ୍କା, ଯା, ନାଲି ଲଙ୍କା କହିଲା ସେ, ଯା ଏବେ।
ତୁ କାନ୍ଦୁଛୁ କଣ?
ଏ ସେ ନାଲି ଲଙ୍କା ସେ ଇଏ ଆଉ ଗୋଟେ କଥା, ଇଏ ଲୁହ ଗୁରା କ'ଣ ସବୁ ଷ୍ଟୋର କରି ରଖିଥାଏ?
ତମେ ଆଇଲେ ସେ ସବୁ ଗାଇ।
ଦିଲ ନାଲିଆ ନାଲିଆରେ ପୋଛି ଦେ। ସେ ପୋଡ଼ୁ, ତୁ ଆସୁ ଆସୁ କନ୍ଦେଇଲୁ, ଏଟା ଠିକ। ସରି କ, ସରି କ, ସରି କ, ତାକୁ ତାକୁ କୁଣ୍ଢେଇକି ସରି କ, ଯା କୁଣ୍ଢେଇକି ସରି କ, ନହେଲେ
ଥଡି। ଥଡି ଥଡି।
ଏ ତୁ ଆଉ କ'ଣ କହିଲୁ? କ'ଣ କହିଲା ସେ? କ'ଣ କହିଲା ବିନି?
ତୁମ ଭଉଣୀ ନୁହେଁ।
ଆଉ କହ ଏବେ, ମୁଁ ଏବେ ତୁମ ଭଉଣୀ କହିକି ତାକୁ କୁଣ୍ଢେଇ ପକା ଟିକେ। ପକଉନୁ କୁଣ୍ଢେଇ, ନହେଲେ ଆଜ୍ଞା ଲୋକି ଡାକିବି, ଖୁମ୍ପି ଦେବ।
ଲୋକି ଲାଇ।
ଦେ, ବାଛୁରୀ ଡାକିବି, ତାକୁ ଅପମାନ କରୁଛୁ।
ବାଛୁରୀ ସେଇଠି ଶୋଇଲା।
ଆଉ ମୁଁ ଏଇଠି ଆଣ୍ଠେଇ ପଡ଼ି ନାତଟା ମାରିଦେବି, କ'ଣ ହବ? ଗାଈ ଗାଈ ହେଇକି ନାତଟା ମାରିଦେବି, କ'ଣ ହବ? ବାସ୍ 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 ବାସ୍, ସାଙ୍ଗେ ସାଙ୍ଗେ ଭାଇ ନୁହଁ, ସାଙ୍ଗେ ସାଙ୍ଗେ ଭଉଣୀ। ତମ ଦେଠେଇ କୋଉଠି ଆଇଥିଲ ସବୁ? ହୁଡ଼। ଏ ସେ ଆଉ ଗୋଟେ ଗଲା କୁଆଡ଼େ, ମୁଁ ତା ପାଖକୁ ଯାଉଛି। ଆଉ ଗୋଟେ କୁଆଡ଼େ ଗଲା, ମୁଁ ତା ପାଖକୁ ଯାଉଛି। ଯେ ତାକୁ ଉଠେଇକି ଆଇଲୁ। ଇଲୋ ପୁଅ, ଥମ। ଏ ରହ ରହ ବା, ଏ ବୁଢ଼ା ପୁଣି ଟେକିଦେବ ତୁ ଗୋଟେ। ଏରା କ'ଣ କାମ? ଜେଜେ, ଏ ଜେଜେ, ଇଏ କ'ଣ ସଜ ହେଇକି ଆସି ଏଇଠି ଠିଆ ହେଇ ଦେଖେଇ ନା କ'ଣ ତାକୁ?
କନ୍ୟା ଆଣିଛି ମୁଣ୍ଡ କଣ?
କ'ଣ ମୁଣ୍ଡ କ'ଣ ଘରେ କୁନେଇ ପାରିନଥାନ୍ତ ନା ଦେଖା ଯାଉନଥିଲା? ଆଇନାରେ ଦେଖିଲେ କ'ଣ?
ଇଏ ଆସିକି ସେ କଣ କରୁଛନ୍ତି, କଣ କରୁଛନ୍ତି ଦେଖି।
ନା ନା, ପିଲାଟା ଭଲ। ଶନି ଶୁଣିବା, ତୁ ସେ ଲିପଷ୍ଟିକ୍ ଗୁରା ଯେଉଁ ଢୋକିଦେଲୁ, ତାପରେ ତାକୁ ବୋଳି ଦେଇଛି ପୁଣି।
କର ନେଇକି ବାଲି କହୁଛୁ ତୁ କୋଉଠି ଢୋକିଛି କାଇଁ?
ଆଉ ତୁ ତୋ ବା ପାଟି ନାଲି, ତୁ ରକ୍ତ ଫକ୍ତ ପିଇ ଦେଇ ଆଇଲୁ ନା କ'ଣ କାହାର? ଇଏ ରକ୍ତ ପିଇ ଦେଇ ଆସିନି ତ କାହାର ସେ ଘରୁ?
କାହା ଗୋଟେ ମତେ ଡାକିଥିଲା ମତେ।
ରକ୍ତ ପିଇ ଦେଇଛି।
ନା, ମୁଁ ଏବେ ତ ଲଗେଇକି ଆଇଲି।
ଆଉ ଜଣଙ୍କ ରକ୍ତକୁ ମାରିଦେଇଛୁ?
ନା।
ଆଉ ସେ ଆଗ ସେ ମେଣ୍ଢା ଟିକେ ମାରିଦେଲୁ, ଲିପଷ୍ଟିକ୍ ଟିକେ ମାରିଦେ। ସେ ଦେଖି ଭାବୁଥିବ କ'ଣ ଆମର କେୟାର ଟେକର ଲିପଷ୍ଟିକ୍।
ଛୁଆ ମୁଣ୍ଡରେ ଲିପଷ୍ଟିକ ମାରିଦେବେନି କି?
ମାରେ।
ବିଲେଇ ମୁଣ୍ଡରେ ବା ମାରେ।
ଗାଇଜ, ମୁଁ କହିଦେଉଛି, ଗାଈର ଦାୟିତ୍ୱ ବିନି, ଘରର ଦାୟିତ୍ୱ ରାନୀ, ମେଣ୍ଢାର ଦାୟିତ୍ୱ ସୋନି, ଆଉ ପୋଡ଼ୁର ଦାୟିତ୍ୱ କ'ଣ କହିଲୁ? ଲୋକି। ନା ନା, ପୋଡ଼ୁର ଦାୟିତ୍ୱ ଲୋକି ନୁହଁ। ପୋଡ଼ୁ ଯେଉଁ କ'ଣ କହିଲୁ, ଯେଉଁ କୁଣ୍ଡା ଫୁଣ୍ଡା ସବୁ ହେଉଛି, ଜୋରା ସବୁ ବଳୁଛି, ତାକୁ ଧୁଆ ଧୁଇ କରି ନିଜେ ପିଇବ। ସବୁ ଦାୟିତ୍ୱରେ ସବୁ ରଖିବ। ଏଠି ଯେତେ ସବୁ ବାସନ କୁସନ ସବୁ ପଡ଼ିଛି। ନହେଲେ ଗୋଟେ କାମ କରିବା, ପୋଡ଼ୁକୁ ଇଏ ମେଣ୍ଢା ଛୁଆମାନଙ୍କ ଦାୟିତ୍ୱ ଦେଇଦେବା। ଆଁ, ମେଣ୍ଢା ଛୁଆ।
ମୁଁ ମେଣ୍ଢା ନୁହଁ।
ଆଉ ତାହେଲେ କୁକୁର?
କୁକୁର ନୁହଁ।
ଆଉ କ'ଣ ତୁ?
ମୁଁ ଗାଡ଼ି ମଷ୍ଟାଙ୍ଗ, ମଷ୍ଟାଙ୍ଗ।
ଏ ମଷ୍ଟାଙ୍ଗ ଗାଡ଼ି ଟିକେ ତାକୁ ଦେଖେଇଦେଲୁ, ସେ ଜାଣିବ।
ଲାମ୍ବରଗିନି ଡିଫେଣ୍ଡର।
ଇଲୋ ବୋଉ, ଦେଖିଲୁ କୋଉ ଭଳିଆ ଗାଡ଼ି? ସେ ଗାଡ଼ି ସବୁ ଦାମ କେତେ କହିଲୁ? କୋଟିଏ 2 କୋଟି ଉପରେ। ମାନେ କିଡ଼ନୀ 10ଟା ବିକିଦେଲେ। ଆଁ?
Rolls Royce.
Rolls Royce. ତାକୁ କହିଲୁ ରୋଲ୍ସ ରୟାଲ୍ସ କହିବ। ଏ ସୋନିକ ରୋଲ୍ସ, ଏ ରୋଲ୍ସ ରୟାଲ୍ସ କହିଲୁ। ଏ ତୁ ଆମର ଏଇଠି ଏତିକି କହିଦେ, ମୁଁ ଭିଡ଼ିଓ ଏଣ୍ଡ କରିଦେବି। ଏ ସବସ୍କ୍ରାଇବ୍ କହିଲୁ। ଏରେ ଶକ୍ତ ଲଣ୍ଡା, ଇଏ କ'ଣ ଶକ୍ତ ଲଣ୍ଡା କହିଲା? ଆଉ କ'ଣ କହିଲେ କହିଲୁ? ଏ ରୋଲ୍ସ ସବସ୍କ୍ରାଇବ୍ କର। ଏ ଭେରି ଗୁଡ୍।
ସି କହିଲା, ସି।
ତତେ ଶୁଭିଲା?
ହଁ।
ତୁ ତା ସପୋର୍ଟ ନଉନୁ ଟିକେ, ପିଲାଟାକୁ କହୁନୁ ହଁ ଠିକ୍ କହିଲା ବୋଲି। ହେଲା।
ଆକୁ ଟିକେ ପଚାର।
ତୁ କହିଲୁ ଟ୍ୟୁବୱେଲ୍। କନସେନ୍ଟ୍ରେସନ୍।
ଭାଇ, ଫସିବନି।
କନସେନ୍ଟ୍ରେସନ୍।
କହିପାରିବିନି।
ହେଲିକପ୍ଟର।
ହେଲିକପ୍ଟର।
ହେଲିକପ୍ଟର ନା ହେଲିକପ୍ଟର। ତ ଗାଇଜ୍, ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛି, ଆମେ ଦେଖାବା ନେକ୍ସଟ ର। ତ ଏଇ ଭିଡ଼ିଓକୁ ଏଇଠି ରଖୁଛି, ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୋଡ଼ୁ ଟେକି କଷିଦେବେ, ଜେଜ ଲୁଙ୍ଗି ଟେକି ହେଇଯାଉ। ଏ ଜେଜୁକୁ ଟିକେ ଦେ, ଜେଜୁକୁ ଆଣିକି ଦେ ଟିକେ ଖାଇବା ପାଇଁ।